ଏବେ ଆସନ୍ତୁ ଦେଖିବା କେମିତି ଫସିଥିଲେ ପପୁ। କାଷ୍ଟିଂ କାଉଚରେ ସମ୍ପୃକ୍ତ ଅଛନ୍ତି ପପୁ, ଏକଥା ପ୍ରଥମେ କନକ ନ୍ୟୁଜ୍ରେ ପ୍ରମାଣ ସହ ପ୍ରସାରିତ ହୋଇଥିଲା। ଜଣେ ଅଭିନେତ୍ରୀ ନିଜ ନାଁକୁ ଗୋପନ ରଖି ସିଧାସଳଖ ପପୁଙ୍କ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଏହାପରେ ଜଣେ ନାବାଳିକାଙ୍କ ଅଭିଯୋଗ ପପୁଙ୍କ ପାଇଁ କାଳ ହୋଇଥିଲା। ଆସନ୍ତୁ ଦେଖିବା ପୁରା ଘଟଣାକ୍ରମ।
ଖସିଗଲା ମୁଖା, ଫସିଗଲେ ପପୁ। ଧରାପଡ଼ିଲା ସମ୍ଭୋଗ ସମ୍ରାଟଙ୍କ କଳାକାରନାମା। ଚିଟଫଣ୍ଡ କେଳେଙ୍କାରୀରେ ପପୁଙ୍କ ନାଁ ଆସିବା ପରେ ତାଠାରୁ ଆହୁରି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଥିଲା। କାଷ୍ଟିଂ କାଉଚ ନେଇ ପ୍ରଥମେ ଦୁଇ ଜଣ ଅଭିନେତ୍ରୀ ଚାଞ୍ଚଲ୍ୟକର ବୟାନ ରଖିବା ପରେ ଥରି ଉଠିଥିଲା ଓଲିଉଡ।
ଅଲିଉଡ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ତ ହଁ, ଡେଫିନେଟଲି ସେଟା ହଉଛି।
ଆଉ ଏ ସମୟରେ ଜଣେ ଅଭିନେତ୍ରୀ ନିଜ ନାଁ ଓ ପରିଚୟକୁ ଗୋପନ ରଖି କନକ ନ୍ୟୁଜ୍କୁ ପଠାଇଥିଲେ ଭିଡିଓ। ଚାଞ୍ଚଲ୍ୟକର ଥିଲା ତାଙ୍କ ବୟାନ।
ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ଫାଷ୍ଟ ମୋ ସହିତ ପପୁ ପମ୍ପମ୍ ଦେଖା ହେଇଥିଲେ ଓ ସେ ମୋତେ ଫିଲ୍ମରେ ଗୋଟେ ଚାନ୍ସ ଦେବେ ବି କହିଲେ। ବାକି ସେ ଗୋଟେ କଣ୍ଡିସନ୍ କଲେ, କହିଲେ କି ଯଦି ତୁ ଫିଲ୍ମ କରିବାକୁ ଚାହିଁବୁ, ତୋତେ ବହୁତ ଫିଲ୍ମ ମିଳିବ, ବାକି ଗୋଟିଏ କଣ୍ଡିସନ୍, ତୋତେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ।
କଳାର ପୂଜାରୀରୁ ପାପ ସାମ୍ରାଜ୍ୟର ସମ୍ରାଟ। ସୁନ୍ଦରୀଙ୍କ ସାନ୍ନିଧ୍ୟ ପାଇଁ କେମିତି ନୀତି ନୈତିକତାର ଲକ୍ଷ୍ମଣ ରେଖା ପାରି କରି ଯାଇଥିଲେ ପପୁ, ଏକଥା ଗୋଟି ଗୋଟି କରି କହିଥିଲେ ଆଉ ଜଣେ ଅଭିନେତ୍ରୀ।
ସେ କହୁଥିଲେ ଯେ ମୋ ସହିତ ଗୋଟେ ରାତି ଶୋଇଲେ ମୁଁ ତତେ ଆଗକୁ ଯେତିକି ଫିଲ୍ମ ମୋର ଆସିବ ସେଥିରେ କୌଣସି ନା କୌଣସି କ୍ୟାରେକ୍ଟର, ହିରୋଇନ ହଉ କି ଅଲଗା କିଛି କ୍ୟାରେକ୍ଟର ହଉ, ମୁଁ ତତେ ଦେବି, କାହିଁକି ନା ତୁ ଏମିତି ତ ଦେଖିବାକୁ ସୁନ୍ଦର ଅଛୁ ଆଉ ତତେ ହିରୋଇନ ପାଇଁ ତତେ ଚାନ୍ସ ମିଳିଯିବ। ସେଠୁ ମୁଁ ମତେ ଯେତେବେଳେ କହିଲେ ଯୋଉ ରାତି ବିତେଇବା କଥା, ସେଠୁ ମତେ ଆଶ୍ଚର୍ଯ୍ୟ ଲାଗିଲା ଯେ ମତେ ଏମିତି ସେ ବ୍ୟବହାର କେବେ କରିନଥିଲେ, ହଠାତ୍ ଏମିତି କଣ ପାଇଁ କହିଲେ। କିନ୍ତୁ ମୁଁ ଜାଣିନଥିଲି ପପୁ ବିଷୟରେ। ମତେ ଆଗରୁ ବହୁତ ଜଣ କହିଛନ୍ତି ଯେ ଦେଖି ଚାହିଁକିନା ମିଶିବୁ, ପପୁ ଟିକେ ଖରାପ ଲୋକ।
ତେବେ ଏହାପରେ ଯେଉଁ ଅଭିଯୋଗ ଆସିଲା ତାହା ଥିଲା ଆହୁରି ସାଂଘାତିକ। ଶିଶୁ କଲ୍ୟାଣ କମିଟିର ସହାୟତାରେ ଜଣେ ନାବାଳିକା ଆସିଲେ ପପୁଙ୍କ ବିରୋଧରେ। ଖୋଲିଲା ପପୁର ପାପ ପେଡ଼ି। ହଇଚଇ ସୃଷ୍ଟି ହେଲା ସାରା ରାଜ୍ୟରେ। ବିଖ୍ୟାତ କଳାକାରଙ୍କ କୁଖ୍ୟାତି ହାଟରେ ପଡ଼ି ବାଟରେ ଗଡ଼ିଲା। କମିଶନରେଟ ପୋଲିସରେ ଫେରାଦ ହେଲେ ନାବାଳିକା। ରେକର୍ଡ ହେଲା ବୟାନ। ଶୁଣନ୍ତୁ ନାବାଳିକା ଜଣଙ୍କ କଣ ଅଭିଯୋଗ କରିଥିଲେ।
ପପୁ ଓ ତାର ସହଯୋଗୀ 24 ନଭେମ୍ବର ସନ୍ଧ୍ୟାବେଳେ ଘର ପାଖକୁ ଆସିକି ଗୋଟେ କାରରେ ଡାକିକି ନେଲେ। କାର ଭିତରେ ମୋ ସହ ଖରାପ ବ୍ୟବହାର କଲେ। ଡେଲ୍ଟା ପାଖରେ ଗାଡ଼ିର ଡ୍ରାଇଭର ଗିଟୁ ସ୍ୱାଇଁ ଗାଡ଼ିରୁ ଓହ୍ଲାଇଗଲା। ପରେ ପପୁ ଆସି ମୋ ହାତ ଧରି ନିଜ ଆଡ଼କୁ ଟାଣି ନେଲେ। ମୋତେ କୋଳରେ ବସାଇଲେ, ମୋ ହାତକୁ ଚାପିଦେଲେ।
କାଠଗଡ଼ାରେ ରଙ୍ଗିଲା ଟୋକା, ଉତୁରି ଯାଇଛି ପପୁଙ୍କ ରଙ୍ଗୀନ ମିଜାଜ। ଏକ୍ସକ୍ୟୁଜ ମି, କାଠଗଡ଼ାର ମିଛିମିଛିକା ଅଭିଯୁକ୍ତ ଏବେ ଛିଡ଼ା ହେବେ ସତସତିକା କାଠଗଡ଼ାରେ। Bureau report, Kanak news.